ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। Finally Department of Higher Education ବା DHE Odisha ତରଫରୁ ଡେଟ୍ ଆପଣ ଦେଖିପାରୁଛନ୍ତି ଆଜିର ଅଟେ, ନୂଆ ନୋଟିଫିକେସନ୍ ଆପଣଙ୍କୁ ରିଲିଜ୍ କରିଛନ୍ତି। କେଉଁଥିପାଇଁ ନା ଆମେ ଯେଉଁ ଗତକାଲି ଆପଣଙ୍କର ଟ୍ୱିଟ୍ କରିଥିଲେ ଡେଟ୍ ସମ୍ପର୍କରେ, ତା ପାଇଁ ଆପଣଙ୍କର ନୂଆ ଡେଟ୍ ରିଲିଜ୍ ହେଇଛି। ତ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ କୌଣସି ବି କ୍ଲାସ୍କୁ ମିସ୍ କରୁଛନ୍ତି, କାଇଣ୍ଡଲି ମିସ୍ କରିବେନି। BEd ଆମର CT, BEd, BHED, MEd ତାର କ୍ଲାସ୍ 2024ର ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ସିଲାବସ୍ ଏବେ ସେକେଣ୍ଡ ଟାଇମ୍ ଆପଣଙ୍କର କଭରେଜ ଚାଲିଛି ବୋଥ୍ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର। ଠିକ୍ ଅଛି, ଆପଣ ଆପ୍ଲିକେସନକୁ ଯାଇକି 2024 ବ୍ୟାଚ୍ରେ ଏନରୋଲ୍ କରିଯିବେ। ଆଉ ଆପଣଙ୍କର ଦେଖନ୍ତୁ, ପ୍ଲାନିଂ ଭିଡ଼ିଓ ଅଲରେଡ଼ି ଆପଣଙ୍କ ପାଇଁ ଅପଲୋଡ଼ କରିଦିଆହେଇଛି, 6 ଦିନ ହେଲାଣି। ଯଦି ଆପଣ ପ୍ଲାନିଂ ଭିଡ଼ିଓକୁ ଦେଖିନାହାନ୍ତି, କାଇଣ୍ଡଲି ପ୍ଲାନିଂ ଭିଡ଼ିଓକୁ ଦେଖିବେ। ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ t.samsodisha.gov.inକୁ ଯିବେ, ଏଥିରେ ଦେଖନ୍ତୁ ଆପଣଙ୍କର ନୂଆ ନୋଟିସଟି ପବ୍ଲିଶ ହେଇଛି, ଯେଉଁଟାକି ନ୍ୟୁଜ୍ ପେପରରେ କାଲି ଆପଣଙ୍କର ଆସିବ, 10 ତାରିଖ ଆଉ 12 ତାରିଖ ଆସିବ। ଦେଖନ୍ତୁ କ'ଣ ଲେଖା ହେଇଛି। ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର କେବେ ପବ୍ଲିଶ ହେବ? BEd, BHED ଆଉ ଏମ୍ଏଡ଼୍ର 10 ତାରିଖ ଦିନ ଆପଣଙ୍କର ପବ୍ଲିଶ ହେବ। ଆଉ କେତେ ପିଲା ଆପଣଙ୍କର ସିଲେକ୍ସନ୍ ହେବେ, କଟ୍ ଅଫ୍ ମାର୍କ ଆପଣଙ୍କର କେତେ ଯିବ, ତା ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କର ଭିଡ଼ିଓ ବନେଇ ଦେଇଛି। ଆପଣ ଦେଖିନାହାନ୍ତି, ଦେଖନ୍ତୁ ଏଇଟା ଭିଡ଼ିଓ, କେତେ ପିଲା ଆପଣଙ୍କର ସିଲେକ୍ଟ ହେବେ ତା ସମ୍ପର୍କରେ ଭିଡ଼ିଓ ମୁଁ ବନେଇ ଦେଇଛି। ଦେଖିନାହାନ୍ତି, ଦେଖିଦେବେ ହେଲା। ଏବେ 10 ତାରିଖ ଦିନ ମାନେ କାଲି ଆପଣଙ୍କର ଦିନ 2ଟାରେ ସେକେଣ୍ଡ ସିଲେକ୍ସନ୍ ପବ୍ଲିଶ ହେବ। ତାପରେ ଆପଣମାନେ ଚଏସ୍ ଲକିଂ 11 ତାରିଖ ଆଉରୁ, ଚଏସ୍ ଲକିଂ ତ ଏଥିରେ କିଛି ନାହିଁ, ଡାଇରେକ୍ଟଲି ଆପଣ ଆଡ଼ମିସନ୍ କରିବେ 11 ତାରିଖରୁ 14 ତାରିଖ ମଧ୍ୟରେ, ସଣ୍ଡେକୁ ଛାଡ଼ିକି ଆପଣଙ୍କର। ତ ସଣ୍ଡେ ପଡ଼ୁଛି ଆପଣଙ୍କର 13 ତାରିଖ ଦିନ ଆଡ଼ମିସନ୍ ହେବନି, ତ 11, 12 ଆଉ 14 ଭିତରେ ଆପଣ ଆଡ଼ମିସନ୍ କରିବେ। ଠିକ୍ ଅଛି। ତାପରେ ଯଦି ଆପଣ ସ୍ଲାଇଡ୍ ଅପ୍ କରିବା ପାଇଁ ଚାହିଁବେ ନା, 11 ତାରିଖରୁ 15 ତାରିଖ ମଧ୍ୟରେ ସ୍ଲାଇଡ୍ ଅପ୍ କରିପାରିବେ। ଏବେ ପ୍ରଶ୍ନ ହେଉଛି, ଏଇ ଆଶାର ଆମେ ଫାର୍ଷ୍ଟ ସିଲେକ୍ସନରେ ସ୍ଲାଇଡ୍ ଅପ୍ କରିଥିଲୁ, ଆମର ଆସିନି, କେବେ ଆସିବ? ଦେଖନ୍ତୁ, ଆପଣଙ୍କର ସ୍ଲାଇଡ୍ ଅପ୍ ଆସିଯିବ, ମେ ବି କାଲି ଆପଣଙ୍କର ଆସିଯାଇପାରେ। ଠିକ୍ ଅଛି। ତାପରେ ଆପଣଙ୍କର ଥାର୍ଡ଼ ସିଲେକ୍ସନ୍ ଦେଖନ୍ତୁ କେବେ ଆପଣଙ୍କର ପବ୍ଲିଶ ହେବ। 20 ଅଗଷ୍ଟରେ ପବ୍ଲିଶ ହେବ। ଆଡ଼ମିସନ୍ 21 ଅଗଷ୍ଟରୁ 23 ଅଗଷ୍ଟ ମଧ୍ୟରେ ଆପଣ କରିବେ। ସେମିତି ଆପଣଙ୍କର ଫୋର୍ଥ ସିଲେକ୍ସନ୍ ଆପଣଙ୍କର କେବେ ନା, ଫୋର୍ଥ ସିଲେକ୍ସନ୍ 29 ଅଗଷ୍ଟରେ ପବ୍ଲିଶ ହେବ। ଆଡ଼ମିସନ୍ 31 ଅଗଷ୍ଟରୁ 2 ସେପ୍ଟେମ୍ବର ମଧ୍ୟରେ। ଆଉ ଦେଖନ୍ତୁ, ଫୋର୍ଥ ହିଁ ଆପଣଙ୍କ ରାଉଣ୍ଡ ଯିବ। ଆଉ କ୍ଲାସ୍ ଆପଣଙ୍କର କେବେଠୁ ଆରମ୍ଭ ହେବ? ଦେଖନ୍ତୁ, 16 ଅଗଷ୍ଟରୁ ଆରମ୍ଭ ହେବ, ଯେଉଁମାନେ ଆଡ଼ମିସନ୍ କରିଛନ୍ତି 16 ଅଗଷ୍ଟରୁ। ତ ଆପଣଙ୍କର ଯେଉଁ ଫିଫ୍ଥ ସିଲେକ୍ସନ୍ ଆଉ ସିକ୍ସ ସିଲେକ୍ସନ୍ ଥିଲା, ତାକୁ ଆପଣଙ୍କର କ୍ୟାନସେଲ୍ କରିଦିଆଗଲା। ଠିକ୍ ଅଛି। ଫୋର୍ଥ ସିଲେକ୍ସନ୍ ହେଉଛି ଆପଣଙ୍କର ଲାଷ୍ଟ। କାହିଁକି କ୍ୟାନସେଲ୍ କରାଗଲା କହିଲେ, କାହିଁକିନା ଏବେ ଆପଣଙ୍କର 510ଟା ସିଟ୍ ଆପଣଙ୍କର ଖାଲି ଅଛି। ମୋତେ ଲାଗୁଛି ଆପଣଙ୍କର ସେକେଣ୍ଡରେ 300ଟା ପାଖାପାଖି ତ ଫିଲ୍ଅପ୍ ହେବ, ଆଉ ଥାର୍ଡ଼ରେ ଆଉ 150ଟା ପାଖାପାଖି ପଳେଇବ। ଫୋର୍ଥ ବେଳକୁ ପୁରା ସିଟ୍ ପୁରା ଫିଲ୍ଅପ୍ ହେଇଯିବ। ତେଣୁ କରିକି ଫୋର୍ଥ ବେଳକୁ ପୁରା ସିଟ୍ ପୁରା ଫିଲ୍ଅପ୍ ହେଇଯିବ ଆପଣଙ୍କର। ଠିକ୍ ଅଛି, ହେଲା। ଏବେ ଆମେ ଡିସ୍କସନ୍ କରିବା ଆସନ୍ତୁ ସିଟି ସମ୍ପର୍କରେ। ସିଟି ତ ସିଟି ପିଲାଙ୍କର ଦେଖନ୍ତୁ ସ୍ଲାଇଡ୍ ଅପ୍ ଲିଷ୍ଟ ଆସିନି ଷ୍ଟେଟ୍ କୋଟାରେ, ବାକି ପିଲାଙ୍କର ତ ଦରକାର ନାହିଁ, ଷ୍ଟେଟ୍ କୋଟାର ଆସିନି। ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ସେମାନେ ଏକା ସାଙ୍ଗରେ ସ୍ଲାଇଡ୍ ଅପ୍ ଆଉ ସେକେଣ୍ଡ ସିଲେକ୍ସନ୍ ଯେଉଁ ଷ୍ଟେଟ୍ କୋଟାର ଇଣ୍ଟିମେସନ୍ ଲେଟରକୁ ବି ରିଲିଜ୍ କରିବେ। ତ ଆପଣଙ୍କୁ କିଛି ଅସ୍ଥିର ହେବାର ନାହିଁ। କିଛି କିଛି ପିଲା କହୁଥିବେ, ସାର୍ ମୋର କ୍ଲାସ୍ ହେଇଗଲାଣି ବାଗେରା ବାଗେରା। ଆରେ କ୍ଲାସ୍ କଲେ ବି 80%, ନ କଲେ ବି 80%। ତୁମେମାନେ ସିଟି ପଢ଼ିକି ତୁମେମାନେ କ'ଣ କହିବି ଦେଖ ନା। ଠିକ୍ ଅଛି। ତେଣୁକରି ୱରିଡ୍ ହେବାର ଆପଣଙ୍କର କିଛି ନାହିଁ, ଏକା ସାଙ୍ଗରେ ଆପଣଙ୍କର ଆସିବ। ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you. Jay Jagannath.